ଗୋବିନ୍ଦପୁର ପଞ୍ଚାୟତରେ ବ୍ୟୋମକେଶଙ୍କ ବାଇକ୍ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ଶନିବାର ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କର ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଶୋଭାଯାତ୍ରାରେ ଶତାଧିକ ବାଇକ୍ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଗୋବିନ୍ଦପୁର ପଞ୍ଚାୟତ ଶଙ୍ଖଧ୍ୱନିରେ କମ୍ପିଥିଲା ବେଳେ ଗାଁ ଗାଁରେ ତାଙ୍କୁ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ବିଧାୟକ ଡକ୍ଟର ରାୟ ଗୋବିନ୍ଦପୁର ପଞ୍ଚାୟତ କୁଆଁର ଚତ୍ତର ସ୍ଥିତ ମଧୁ ଗଣେଶ ମନ୍ଦିରରୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ। ସେ କୁଆର ଚତ୍ତର, ବାଘସାହିପାଳ, ତଳହଂସପାଟ, ଗୋବିନ୍ଦପୁର, କଉଯୋଡ଼ି, ମଧୁପୁର, ଉପରହଂସପାଟ, ପଇତିପୁର, ସାଲେପୁର, ଓରାଳିବିନ୍ଧା ଇତ୍ୟାଦି ଗ୍ରାମ ଶୋଭାଯାତ୍ରାରେ ବୁଲିଥିଲେ। ଶୋଭାଯାତ୍ରାରେ ବୁଲିବା ସମୟରେ ପ୍ରତି ଗ୍ରାମରେ ମହିଳାମାନେ ଡକ୍ଟର ରାୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ। ଶୋଭାଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲେ। ଶୋଭାଯାତ୍ରାରେ ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ, ନଅ ପଞ୍ଚାୟତ ସଭାପତି ମାନସ ରଞ୍ଜନ ନାୟକ, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ସାହୁ, ବିଜେଡି ନେତା ଶଶିକାନ୍ତ ବିଶ୍ୱାଳ ପ୍ରମୁଖ ବିଧାୟକ ଡକ୍ଟର ରାୟଙ୍କ ସହିତ ଶୋଭାଯାତ୍ରାରେ ଖୋଲା ଗାଡ଼ିରେ ବୁଲିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ନୃସିଂହ ମହାକୁଡ଼, ଲିଙ୍ଗରାଜ ନାୟକ, ଲକ୍ଷ୍ମୀକାନ୍ତ ବଳ, ସୁବ୍ରତ ମହାନ୍ତି, ନରେନ୍ଦ୍ର ମହାରଣା, ସରୋଜ ନାୟକ, ମୁରଲୀଧର ମାଝୀ, ସୁଧାକର ଦାସ, ବାଇଧର ମାଝୀ, ସନ୍ତୋଷ ବିଶ୍ୱାଳ, ନନ୍ଦକିଶୋର ଦାସ, ହେମନ୍ତ ଦାସ, ଅକ୍ଷୟ ନାୟକ, ସୁମନ୍ତ ବିଶ୍ୱାଳ, ଚକ୍ରଧର ନାୟକ, ପ୍ରଭାତ ମହାନ୍ତି, ରବୀନ୍ଦ୍ର ନାୟକ ପ୍ରମୁଖ ଶତାଧିକ ନେତା ଓ କର୍ମୀ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 9 ପଞ୍ଚାୟତରେ ଆପଣ ସଭାପତି ଅଛନ୍ତି। ବର୍ତ୍ତମାନ 9 ପଞ୍ଚାୟତର ବିଜେଡ଼ିର ସ୍ଥିତି କ'ଣ ଅଛି?
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ଯେଉଁ 9 ପଞ୍ଚାୟତ ଅଛି, ସେ 9 ପଞ୍ଚାୟତରେ ବିଜେଡ଼ିର ସ୍ଥିତି ଯଥେଷ୍ଟ ସୁଦୃଢ଼। 9ଟି ଯାକ ପଞ୍ଚାୟତରେ ବିଜୁ ଜନତା ଦଳ ଲିଡ୍ ହେବ। 5000 ଉର୍ଦ୍ଧ୍ୱ ଭୋଟରେ ଆମେ ଏ 9 ନମ୍ବର ଜୋନ୍ରେ ଆମେ ଆଗୁଆ ରହିବୁ।
ବିରୋଧୀ କହୁଛନ୍ତି, ବିଜେପି, ବିଶେଷତଃ ବିଜେପି କହୁଛି ଯେ ଏ 9 ପଞ୍ଚାୟତରୁ ସେ 4-5 ହଜାର ଲିଡ୍ କରିବ।
ବିରୋଧୀର ଯେଉଁ ଆଶା ଆଶଙ୍କା ଅଛନ୍ତି, ବୃଥା ହେବ। ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି ପୁଣି ଥରେ, ଏ 9 ପଞ୍ଚାୟତରେ 5000 ଉର୍ଦ୍ଧ୍ୱ ଭୋଟରେ ଆମେ ଆଗରେ ରହିବୁ ଏବଂ ବ୍ୟୋମକେଶ ରାୟ ଜିତି ରେକର୍ଡ଼ ସୃଷ୍ଟି କରି ହ୍ୟାଟ୍ରିକ୍ ଏବଂ ଷଷ୍ଠ ଥର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଇ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏକ ପୁଣି ତାଙ୍କର ଗୋଟେ ରେକର୍ଡ଼ ସୃଷ୍ଟି ହେବ। ସାରା ଭାରତ ବର୍ଷରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଆଦୌ ସନ୍ଦେହ ନାହିଁ। ବିରୋଧୀଙ୍କର ଭୂମିକା ଫାଙ୍କା। ଗତ ଥର ମଧ୍ୟ ଭାରତୀୟ ଜନତା ପାର୍ଟି କହୁଥିଲା 120 ସିଟ୍ ନେବ, ମାତ୍ର 23 ସିଟ୍ରେ ସୀମିତ ଥିଲା। ଏଥର ତାଙ୍କ ସଭାପତି, ଜାତୀୟ ସଭାପତି ଖସି ଆସିଲେଣି, କହୁଛନ୍ତି 75 ନେବୁ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ହାୱା କରେ, ଯେଉଁ ମିଛ ଗୁଜବ ସୃଷ୍ଟି କରେ, ତାକୁ ଆଉ ଓଡ଼ିଶାବାସୀ ସେ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ସମସ୍ତେ ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି। ସମସ୍ତେ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଭାରତୀୟ ଏବଂ ପ୍ରିୟ ଆମର ଯିଏ ବିଧାୟକ ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ ନିଶ୍ଚିତ ଭାବରେ ତୃତୀୟ ଥର ହ୍ୟାଟ୍ରିକ୍ କରିବେ। ଏ କଥା ଜନସାଧାରଣ ଅପେକ୍ଷା କରୁଛନ୍ତି।
କାହିଁକି ଡକ୍ଟର ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ନିର୍ବାଚିତ ହେବେ? କ'ଣ ଭୋଟରମାନଙ୍କୁ କହୁଛନ୍ତି ଆପଣମାନେ?
ସାରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ହେଇଛି, ଆମେ ତ ବାରମ୍ବାର ସବୁ ସଭା ସମିତିରେ କହୁଛୁ, ବିକାଶର ଅନ୍ୟ ନାମ ହେଉଛି ବ୍ୟୋମକେଶ। ଏବଂ କେବଳ ମାନେ ଚାନ୍ଦବାଲି ତିନିଥର ସେତୁ ନିର୍ମାଣ ହେଉ, ବାଁସଡ଼ା ଘାଟ, ବାଁସଡ଼ା ସେତୁ ନିର୍ମାଣ ହେଉ ଏବଂ ଚାରିଆଡ଼େ ଯେଉଁ ନଦୀରେ ଯେଉଁ ସେତୁ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି, ଭଦ୍ରକ ଚାନ୍ଦବାଲି ରାସ୍ତା ହେଉ, ସେ କରେଣ୍ଟ ଗ୍ରିଡ଼ର ବ୍ୟବସ୍ଥା ହେଉ, ସେ ଇନଡୋର ଷ୍ଟାଡ଼ିୟମ୍ ହେଉ, ସେ ବସ୍ ଷ୍ଟାଣ୍ଡ ହେଉ, ଆହାର କେନ୍ଦ୍ର ହେଉ, ସାରା ନିର୍ବାଚନ ମଣ୍ଡଳୀରେ 10 ବର୍ଷ ଭିତରେ ଯାହା ବ୍ୟୋମକେଶ ବାବୁ କରିଛନ୍ତି, ଅନ୍ୟ କେହି ଅତୀତରେ ସେଟାକୁ କରିନାହାନ୍ତି। ତେଣୁ ଏତେ ବିକାଶ ଆଗରେ ସେ କଥା କମ୍, ତାଙ୍କର ହେଉଛି କାମ ବେଶୀ। ବିକାଶ ଦିଗରେ ଚାରିଆଡ଼େ ଦେଖିବେ, ବିରୋଧୀର ସ୍ୱର ଆଉ ଶୁଭୁ ନାହିଁ, ପାଟି କରୁନାହାନ୍ତି। ଏତେ ଘାଟ ହେଇନି, ରାସ୍ତା ହେଇନି, ଇଲେକ୍ଟ୍ରିକ୍ ନାହିଁ, କୌଣସି କଥା ନାହିଁ ଯେଉଁଟା ଚାନ୍ଦବାଲିରେ ହେଇନାହିଁ। ତେଣୁ ଇଏ 10 ବର୍ଷ ଯେଉଁ ହେଇଛି ଆରଡ଼ି ମନ୍ଦିର, ଆପଣ ଜାଣିବେ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆରଡ଼ି ମନ୍ଦିର ଖର୍ଚ୍ଚ ହେଉଛି।
ପାଟଳ ମଙ୍ଗଳା କୋଟିଏରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଏବଂ ଯେତେ କଥା ଦେଖିବେ, ଗାଁ ଗହଳିରେ ସବୁ ମନ୍ଦିର ଜାଗାରେ ମଠ ମନ୍ଦିର, ଭାଗବତ ଟୁଙ୍ଗି ଏବଂ ଗୋଟେ ନୂଆ କରି ଏଥର ପ୍ରତ୍ୟେକ ପଞ୍ଚାୟତରୁ ପ୍ରାୟ ସରକାର ଏଇ ବର୍ଷ କେବଳ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ସାରା ନିର୍ବାଚନ ଜନସାଧାରଣ ବିଜୁ ଜନତା ଦଳର ପଛ ଅଛନ୍ତି ଏବଂ ବ୍ୟୋମକେଶ ରାୟଙ୍କୁ ଭୋଟ ଦେଇ ଏଥର ତୃତୀୟ ଥର ଲଗାତାର ଭାବରେ ତୃତୀୟ ଥର ବିଜୟୀ କରିବେ, ଏଟା ଦୃଢ଼ ନିଶ୍ଚିତ।
ବାଇକ୍ ଶୋଭାଯାତ୍ରା ବିଧାୟକ କରିବେ, ଆପଣମାନେ କର୍ମୀମାନେ ତାଙ୍କ ସହିତ ରହିବେ, ସେ ସମ୍ପର୍କରେ କହିବେ ଏବଂ ନଅ ପଞ୍ଚାୟତର ସ୍ଥିତି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପର୍କରେ ଟିକେ ସୂଚନା ଦେବେ।
ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ତଥା ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଚାନ୍ଦବାଲି ଡକ୍ଟର ବ୍ୟୋମକେଶ ରାୟ ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ପରିକ୍ରମା କରିବେ। ଆମର ଏ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବିଜେଡ଼ିର ଏକ ଗଡ଼। ବିଜୁ ଜନତା ଦଳ ଏଠି ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଚଳିତ ନିର୍ବାଚନରେ। ଏବଂ ଆମର ଯେଉଁ ନଅ ପଞ୍ଚାୟତ ଅଛି, ନଅ ପଞ୍ଚାୟତରେ ଆମେ ଏଥର ପାଖାପାଖି 5000 ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେମୁ ବିଜୁ ଜନତା ଦଳକୁ। ଏବଂ ଆମର ସମସ୍ତ ପଞ୍ଚାୟତରେ ଆମର ବିଜୁ ଜନତା ଦଳର କର୍ମୀମାନେ ଯଥେଷ୍ଟ ପରିଶ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ତୃତୀୟ ଥର ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଧାୟକ କରିବା ପାଇଁ 100% ଚେଷ୍ଟା ଜାରି ଅଛି।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।